पुलिस को और मैं चाहती हूँ कि एक्शन हो।
ରୁଷୀୟ ପର୍ଯ୍ୟଟକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରାୟଗଡ଼ା ହୋଟେଲରେ ପହଞ୍ଚି ହୋଟେଲ ମାଲିକ ଓ କର୍ମଚାରୀଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କ ବୟାନ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚ ତରଫରୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନି ଏବଂ ଏହି ମାମଲାର ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେଇପାରେ ରାଜ୍ୟ ପୋଲିସ। ଆଣ୍ଟୋଭଙ୍କ ଇମେଲ, ହ୍ୱାଟ୍ସଆପ୍ ଚାଟିଂ, ଅନ୍ୟ ତଥ୍ୟ ହାସଲ ପାଇଁ ବି ରାଜ୍ୟ ପୋଲିସ ଇଣ୍ଟରପୋଲର ସହାୟତା ନେଇପାରେ। ଏନେଇ ପୋଲିସ ଡିଜି ଏକ ପ୍ରକାର ସଂକେତ ଦେଇସାରିଲେଣି ଏବଂ କହିଛନ୍ତି, ଆଣ୍ଟୋଭଙ୍କ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ଦିଗରୁ ତଦନ୍ତ କରାଯାଉଛି। ବଛା ବଛା ଅଫିସର ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ଟିକିଏ ସମୟ ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ହୋଇଛି ସେଥିରୁ ଜଣାପଡୁଛି ଆଣ୍ଟୋଭଙ୍କ ମୃତ୍ୟୁ ପଛରେ ସେଭଳି କୌଣସି ଫାଉଲ ପ୍ଲେ ହୋଇନାହିଁ। ଏହା ପଛରେ କୌଣସି ଷଡ଼ଯନ୍ତ୍ର କିମ୍ବା ଅନ୍ୟ କୌଣସି ଅଭିସନ୍ଧି ନଥାଇପାରେ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ତନାଘନାରୁ କିଛି ବି ସ୍ପଷ୍ଟ ଜଣାପଡୁନି। ଇଣ୍ଟରପୋଲର ସହାୟତା ନିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଇଣ୍ଟରପୋଲର ସହାୟତା ନିଆଯିବା ପାଇଁ ବହୁତ ଦିନ ହେଲାଣି ଯୋଜନା କ୍ରାଇମବ୍ରାଞ୍ଚ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି ବିଧିବଦ୍ଧ ଭାବେ ସହଯୋଗ ନେଇନାହିଁ। କିନ୍ତୁ ହଁ, ଗୋଟେ କଥା ଆମେ ସ୍ୱାତି ସ୍ପଷ୍ଟ କରିପାରିବା ଯେ ଇଣ୍ଟରପୋଲକୁ ଅବଗତ କରାଯାଇଛି ଓଡିଶା ପୋଲିସ ପକ୍ଷରୁ, କ୍ରାଇମବ୍ରାଞ୍ଚ ଜରିଆରେ ଓଡିଶା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏଇଭଳି ଗୋଟେ ଘଟଣା ଘଟିଛି, ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି, ତେଣୁ ସେ ନେଇକି ସୂଚନା ଦିଆଯାଇଛି। କିନ୍ତୁ ବିଧିବଦ୍ଧ ଭାବେ ଇଣ୍ଟରପୋଲକୁ ଏଇ ଇନଭେଷ୍ଟିଗେସନ ଇନଭଲଭ କରାଯାଇ ନାହିଁ କିମ୍ବା କୌଣସି ପ୍ରକାର ଆଡିସନାଲ ଯୋଉ ରହିଛି ଇନଫର୍ମେସନ ତାହା ସେୟାର କରାଯାଇ ନାହିଁ। ଅପରପକ୍ଷେ ଯୋଉଟା ଡିଜି ଗତକାଲି କହିଲେ ଯେ କୌଣସି ପ୍ରକାର ଫାଉଲ ପ୍ଲେ ହୋଇନାହିଁ, ସେ କଥା ନିହାତି ଭାବେ 2 ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ସ୍ପଷ୍ଟ କରିସାରିଥିଲା। କ୍ରାଇମବ୍ରାଞ୍ଚର ଗୋଟେ ଉକ୍ତି ଥିଲା ସତୀ ଯେ ଯେତେ ବଡ ମାମଲା ଦେଖାଯାଉଛି ବାହାରକୁ, ବାସ୍ତବିକ ମାମଲା ସେତେ ବଡ ନୁହଁ, କିନ୍ତୁ ଯେହେତୁ ସନ୍ଦିଗ୍ଧ ରହିଛନ୍ତି ବା ସନ୍ଦିଗ୍ଧ ମୃତ୍ୟୁ ଦୁଇଟି ଯାକ ରହିଛି, ସେ ନେଇ ତଦନ୍ତ କରାଯାଉଛି। ଗୋଟେ ବଡ କଥା ରହିଲା, ଏପର୍ଯ୍ୟନ୍ତ ଯୋଉ ମୃତକ ଦୁଇ ଜଣ ଅଛନ୍ତି ସେମାନଙ୍କ ପରିବାର ଲୋକଙ୍କ ସହିତ କ୍ରାଇମବ୍ରାଞ୍ଚ ଯୋଗାଯୋଗ କରିସାରିଛି, କିନ୍ତୁ ସେ ଯୋଗାଯୋଗରୁ କଣ ସାମ୍ନାକୁ ଆସିଲା ସେ ନେଇକି କ୍ରାଇମବ୍ରାଞ୍ଚ ନୀରବ ଅଛି ଏବଂ କ୍ରାଇମବ୍ରାଞ୍ଚ ନୀରବତା ନିହାତି ଭାବେ କିଛି ନା କିଛି ଗୋଟେ ଭିନ୍ନ ଦିଗ ଆଡକୁ ପୁରା ମାମଲାକୁ ନେଇଯାଉଛି। ବାସ୍ତବିକ ଯଦି ପରିବାର ଲୋକଙ୍କ ସହିତ କ୍ରାଇମବ୍ରାଞ୍ଚ ଆଲୋଚନା କରିଛି, ତେବେ ପରିବାର ଲୋକ କଣ କହିଲେ ଯେ ମୃତ୍ୟୁକୁ ନେଇକି ବା କଣ ପାଇଁ ତାଙ୍କ ମର ଶରୀରକୁ ନିଆଯାଇ ପାରିଲା ନାହିଁ? ବିଶେଷ କରି ଯଦି ଆମେ ପାବେଲଙ୍କ କଥା କହିବା, ପାବେଲ ଆଣ୍ଟୋଭ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି, ସେ ଚାହିଁଥିଲେ ରାୟଗଡ଼ାରୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ତାଙ୍କର ମର ଶରୀରକୁ ନିଆଯାଇ ପାରିଥାନ୍ତା ମସ୍କୋ, କିନ୍ତୁ ତାହା ହେଲା ନାହିଁ। ୟା ପଛରେ ବାସ୍ତବିକ କାରଣ କଣ ରହିଛି ସେ ନେଇକି ପରିବାର ଲୋକ ସୂଚନା ଦେଇସାରିଛନ୍ତି କ୍ରାଇମବ୍ରାଞ୍ଚ, କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ଗୋଟେ କାରଣ ନୀରବ ରହୁଛି। ଆଶା କରିବା ନିରପେକ୍ଷ ଭାବେ ତଦନ୍ତ ହେବ ଏବଂ ପୁରା ଘଟଣା ଉପରୁ ଖୁବ ଶୀଘ୍ର ପରଦା ଉଠିବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ନବେଶ, ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଛି ଯେ ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ଜଣାପଡ଼ିନାହିଁ, ଫାଉଲ ପ୍ଲେ ହୋଇନାହିଁ ଏକଥା ମଧ୍ୟ କୁହାଯାଉଛି, ମାନେ ଷଡ଼ଯନ୍ତ୍ର କିଛି ହୋଇନାହିଁ, ତାହେଲେ ହଠାତ୍ ଦୁଇ ଦୁଇ ଜଣ ରୁଷୀୟ ନାଗରିକଙ୍କର ମୃତ୍ୟୁ କାହିଁକି ହେଲା, କିଭଳି ହେଲା, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ, ନିହାତି ଭାବେ ପ୍ରଥମ ମୃତ୍ୟୁ ଯଦି କହିବା ଭ୍ଲାଦିମିରଙ୍କର, ତାହା ଗ୍ରହଣୀୟ। ଏଥିପାଇଁ ଗ୍ରହଣୀୟ ଯେ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ତାହା ସେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ପାବେଲ ଆଣ୍ଟୋଭଙ୍କର ମୃତ୍ୟୁ ଯୋଉ ଭଳିଆ ଆତ୍ମହତ୍ୟା କଲେ ବା ଛାତରୁ ଖସିକି ତାଙ୍କର ମୃତ୍ୟୁ ଘଟିଲା, ତାକୁ ନେଇକି ସନ୍ଦେହ କୋଉଠି ନା କୋଉଠି ସୃଷ୍ଟି ହେଉଛି ଏବଂ ଏ ସନ୍ଦେହ ଘରରେ ଯୋଉ ଦୁଇ ଦମ୍ପତି ଅଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ଯୋଉ ହୋଟେଲ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ୟାରି ଭିତରେ ତାଙ୍କର ପୋଷ୍ଟମର୍ଟମ କରିଥିବା ଡାକ୍ତର ଏବଂ ଶବ ଯୋଉ ଭଳି ଭାବେ ସତ୍କାର କରିଦିଆଗଲା, ଚିତାଭସ୍ମ ତାଙ୍କର ଶରୀରକୁ ଚିତାଭସ୍ମରେ ପରିବର୍ତ୍ତିତ କରିଦିଆଗଲା ଏବଂ ସେ ପ୍ରକ୍ରିୟା ନିହାତି ଏବେ କୋଉଠି ନା କୋଉଠି ସାଧାରଣ ଗୋଟେ ଜନତାର ମଧ୍ୟରେ ସନ୍ତୋଷ ଜନକ କହିବା ଯେ ଉତ୍ତର ସାମ୍ନା ବା ତାଙ୍କ ସାମ୍ନା ରଖିପାରୁନାହିଁ। କିନ୍ତୁ ଆଶା କରିବା ଯେହେତୁ ତଦନ୍ତ ଏକ ପ୍ରକାର ଚାଲିଛି, କିନ୍ତୁ ଶେଷ ପର୍ଯ୍ୟାୟ ଅଛି ବୋଲି ଆମେ କହିପାରିବା, କାରଣ ଯେତିକି ଏଭିଡେନ୍ସ, ଯେତିକି ସବୁ ଫ୍ୟାକ୍ଟ କଲେକ୍ସନ କରିବା କଥା, ସମସ୍ତ ଫ୍ୟାକ୍ଟ, ସମସ୍ତ ଏଭିଡେନ୍ସକୁ କ୍ରାଇମବ୍ରାଞ୍ଚ କଲେକ୍ସନ କରିସାରିଛି। ଆଶା କରାଯାଉଛି ଆଜି ହୁଏତ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ରହିଛି ରାୟଗଡ଼ାରେ ସେ ଫେରିବ ଏବଂ ଯେହେତୁ ଦୁଇ ଦମ୍ପତି କୁ ଆଉ ପଚରା ଉଚରା କରାଯାଉ ନାହିଁ, 2 ଦିନ ହେଲା ସେମାନଙ୍କୁ ଛାଡି ଦିଆଯାଇଛି ଏକ ପ୍ରକାର କହିବାକୁ ଗଲେ, କିନ୍ତୁ ଓଡିଶା ଛାଡିବାକୁ ଉପରେ କଟକଣା ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଆଉ ବେଶୀ ଦିନ ହୁଏତ ସମୟକୁ ତଦନ୍ତ ପାଇଁ ନ ନେଇପାରେ। କିନ୍ତୁ ଯଦି ଲ୍ୟାବ କଥା କହିବା, ଯୋଉ ତଦନ୍ତରୁ ସଂଗ୍ରହ ହୋଇଥିବା ଯୋଉ ପ୍ରମାଣ ଗୁଡ଼ିକ ରହିଛି ସେଗୁଡ଼ିକୁ ଲ୍ୟାବକୁ ପଠାଯିବ, ଏସଏଫଏସଏଲ କୁ ପଠାଯିବ। ଲ୍ୟାବ ରିପୋର୍ଟ ଆସିଲା ପରେ ହିଁ ପୁରା ପିକ୍ଚର ସ୍ପଷ୍ଟ ହବ, ଅନ୍ୟଥା ଏମିତି ଘଟଣାଟି ଝୁଲିକି ରହିଯିବ। କିନ୍ତୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି କହିବା ଯେ ନିର୍ଦ୍ଦିଷ୍ଟ ନିର୍ଯାସରେ ପହଞ୍ଚି ପାରିନାହିଁ ଯେ ବାସ୍ତବିକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁର ପଛର ପ୍ରକୃତ କାରଣ କଣ ଥିଲା।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କରୋନାକୁ ନେଇ ଧୀରେ ଧୀରେ ଚିନ୍ତା।